ଆଜି ବି ଖରାରେ ଆଉଟୁ ପାଉଟୁ ଜନତା। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଗରମ। 43.2 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରେକର୍ଡ। ସମ୍ବଲପୁରରେ 42 ପାର, ଭୁବନେଶ୍ୱର 41.8 degree record. Mahanadi ଟ୍ରାଇବୁନାଲର କ୍ଷେତ୍ର ପରିଦର୍ଶନ। ଉତ୍ପତ୍ତି ସ୍ଥଳ ଛତିଶଗଡ଼ ଫାରସିଆ ଗାଁ ବୁଲି ଦେଖିଲେ। ଶାଖା ଉପନଦୀରେ ନିର୍ମାଣ ପ୍ରୋଜେକ୍ଟ ଅନୁଧ୍ୟାନ କରିବେ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ, ଟ୍ରାଇବୁନାଲକୁ ଯିବାର ନଥିଲା, ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ଅନୁମତି ମିଳିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ଫାଇଲ ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧୀଙ୍କ ଟାର୍ଗେଟ। ବିଜୟ ମହାପାତ୍ର କହିଲେ, ଫାଇଲ ହଜିନି, ଲୁଚାଇ ରଖାଯାଇଛି। ଆଇନ ମନ୍ତ୍ରୀଙ୍କ ଉତ୍ତର, ଫାଇଲ ହଜେନି, କେଉଁଠି ନା କେଉଁଠି ରହିବ। ସମ୍ବଲପୁର ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଅବହେଳାକୁ ନେଇ ପ୍ରଶ୍ନ। ତୁଷ୍ଟୀକରଣ ନୀତି ଚାଲିଥିବାର ଅଭିଯୋଗ, ଜବାବ ରଖିଲେ ପ୍ରଫୁଲ୍ଲ ସାମଲ। ମାଟ୍ରିକ ପରୀକ୍ଷା ଖାତା ଘରକୁ ନେଇ ପଳାଇଲେ ଛାତ୍ରୀ। ବାଲେଶ୍ୱର ସିମୁଳିଆର କ୍ଷୀରକୋଣା ଉପେନ୍ଦ୍ରନାଥ ସ୍କୁଲର ଘଟଣା। ଖାତା ଦେଖାବେଳେ ଜଣାପଡ଼ିଲା ପୁରା ମାମଲା। ସେପଟେ ଘଟଣାକୁ ଅସ୍ୱୀକାର କଲେ ପ୍ରଧାନ ଶିକ୍ଷକ। ଅଶୁଭ ବୁଧବାର। ରାଜ୍ୟରେ ଭିନ୍ନ ଭିନ୍ନ ଅଞ୍ଚଳରେ ପାଣିରେ ବୁଡ଼ି 4 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ରେମୁଣା ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। କଟକ ନିଆଳିରେ ପୋଖରୀରେ ବୁଡ଼ିଗଲେ ନାବାଳକ। ଯାଜପୁରରେ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଆଉ କିଛି ଘଣ୍ଟା ପରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ମନ୍ଦିର ବେଢ଼ାରେ ବୁଲିପାରିବେ ଶ୍ରଦ୍ଧାଳୁ।